ରଣଭୂମିରେ ଚକ୍ରବ୍ୟୁହ ଭେଦି ପାରିବେ କି ଅଭିମନ୍ୟୁ? ଫୁଟାଇ ପାରିବେ କି ପଦ୍ମ? ନା ବିଜେଡି ଗଡ଼ ବଞ୍ଚାଇ ନେବେ ମଞ୍ଜୁଲତା? ବିଜେଡି ଅପରାଜୟ ରେକର୍ଡ ବଜାୟ ରହିବ କି? ଭଦ୍ରକ ଲୋକସଭା ଆସନକୁ ନେଇ ଜୋର ଧରିଛି କିଛି ଏଭଳି ଚର୍ଚ୍ଚା। 2019ରେ ପ୍ରାୟ 28,000 ଭୋଟ ବ୍ୟବଧାନରେ ହୋଇଥିଲା ହାରଜିତର ଫଇସଲା। ବାଜିମାରି ନେଇଥିଲେ ବିଜେଡିର ମଞ୍ଜୁଲତା ମଣ୍ଡଳ, ହାରିଥିଲେ ବିଜେପିର ଅଭିମନ୍ୟୁ ସେଠୀ। ଏଥର ଉଭୟ ପୁଣି ମୁହାଁମୁହିଁ। ଆଉ ଏ ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି କଂଗ୍ରେସର ଭେଟରାନ ଅନନ୍ତ ସେଠୀ।
ଭଦ୍ରକ ଲୋକସଭା ଆସନ ପାଇଁ ଭେଟେରାନଙ୍କ ଲଢ଼େଇ। ରଣଭୂମିରେ ଅନନ୍ତ, ଅଭିମନ୍ୟୁ, ମଞ୍ଜୁଲତା। ପ୍ରାର୍ଥୀଙ୍କ ଭାଷଣ ଏବଂ କ୍ୟାମ୍ପେନ୍ରେ କମ୍ପୁଛି ପ୍ରଚାର ମଇଦାନ। ଜୁନ୍ 1ରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ। ମଞ୍ଜୁଲତା ମଣ୍ଡଳଙ୍କୁ ଟିକଟ ଦେଇ ମହିଳା କାର୍ଡ ଖେଳିଛି ବିଜେଡି। ହେଭିୱେଟ୍ ନେତା ଅନନ୍ତ ସେଠୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଚକ୍ରବ୍ୟୁହ ଭେଦ କରିବାକୁ ପୁଣି ଥରେ ଅଭିମନ୍ୟୁଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇଛି ବିଜେପି। ବିଜେଡି ଏବଂ ବିଜେପି ଭଦ୍ରକ ଆସନ ପାଇଁ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ଭେଟେରାନଙ୍କ ଉପରେ ଭରସା କରିଛି କଂଗ୍ରେସ। ପୁରୁଣା ପ୍ରାର୍ଥୀଙ୍କୁ ନେଇ ରଣାଙ୍ଗନରେ ତିନି ପ୍ରମୁଖ ଦଳ। ଭଦ୍ରକ ସଂସଦୀୟ କ୍ଷେତ୍ର ରାଜ୍ୟରେ ଥିବା ଅଣକଂଗ୍ରେସ ଗଡ଼ ଭିତରୁ ଅନ୍ୟତମ। ବିଜେଡିର ଅଭେଦ୍ୟ ଗଡ଼ ଏବଂ ପାରମ୍ପରିକ ଆସନ। 1998ରୁ ଲଗାତାର ଜିତି ଆସୁଛି ଦଳ। 1998ରୁ 2014 ନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ଅର୍ଜୁନ ଚରଣ ସେଠୀ 5 ଥର ଲଗାତାର ଜିତି ରେକର୍ଡ କରିଛନ୍ତି। 2019ରେ ଜିତିଥିଲେ ମଞ୍ଜୁଲତା ମଣ୍ଡଳ। 2009 ଏବଂ 2014ରେ ବିଜେଡିକୁ କଂଗ୍ରେସ ଟକ୍କର ଦେଇଥିବା ବେଳେ 2019ରେ ଟକ୍କର ଦେଇଥିଲା ବିଜେପି। 2009 ନିର୍ବାଚନରେ କଂଗ୍ରେସର ଅନନ୍ତ ସେଠୀଙ୍କୁ 54,938 ଖଣ୍ଡ ଭୋଟରେ ହରାଇ ସାଂସଦ ସିଟ୍ରେ ବସିଥିଲେ ଅର୍ଜୁନ ସେଠୀ। 2014 ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସଂଗ୍ରାମ କେଶରୀ ଜେନାଙ୍କୁ ହରାଇ ପୁଣି ଥରେ ସାଂସଦ ହୋଇଥିଲେ ଅର୍ଜୁନ ସେଠୀ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 1,79,359। 2014ରେ ମଧ୍ୟ ତୃତୀୟରେ ଥିଲା ବିଜେପି। 2019ରେ ମହିଳା କାର୍ଡ ଖେଳିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଜଣେ ଜଣେ ନବାଗତଙ୍କୁ ପ୍ରାର୍ଥୀ କରିଥିଲେ ଉଭୟ ଦଳ। ବିଜେପି ମଧ୍ୟ ନବାଗତ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଥିଲା। ଅଭିମନ୍ୟୁଙ୍କ ବାପା ଅର୍ଜୁନ ସେଠୀ ସେତେବେଳେ ବିଜେଡିରୁ ସାଂସଦ ଥିଲେ। ଅଭିମନ୍ୟୁଙ୍କୁ ବିଜେଡିରୁ ଟିକେଟ ନ ମିଳିବାରୁ ଉଭୟ ବାପା ପୁଅ ବିଜେପିରେ ସାମିଲ ହୋଇଥିଲେ। ଏହି ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଅଭିମନ୍ୟୁ ସେଠୀଙ୍କୁ ହରାଇଥିଲେ ବିଜେଡିର ମଞ୍ଜୁଲତା ମଣ୍ଡଳ। କାମ କରିନଥିଲା କଂଗ୍ରେସର ମହିଳା କାର୍ଡ। ଏଥର କଂଗ୍ରେସ ତୃତୀୟକୁ ଖସିଥିଲା। 24 ମହାସମର ପାଇଁ ପୁଣି ଥରେ ମଞ୍ଜୁଲତା ମଣ୍ଡଳଙ୍କ ଉପରେ ଭରସା କରିଛି ବିଜେଡି। ମଞ୍ଜୁଲତା ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ମିଶି ନିର୍ବାଚନ ପ୍ରଚାର କରୁଛନ୍ତି। ଭୋଟରଙ୍କୁ ଗତ 5 ବର୍ଷର ନିଜର ରିପୋର୍ଟ କାର୍ଡ ଦେଉଛନ୍ତି। ଲୋକସଭାରେ ଭଦ୍ରକର ବିଭିନ୍ନ ସମସ୍ୟା ନେଇ ଉଠାଇଥିବା ପ୍ରସଙ୍ଗକୁ ଲୋକଙ୍କୁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି। କିନ୍ତୁ ମଞ୍ଜୁଲତାଙ୍କ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଏଥର ସଂଖ୍ୟାଲଘୁ ଭୋଟରଙ୍କ ସମର୍ଥନ କଂଗ୍ରେସ ପ୍ରତି ଥିବା ଚର୍ଚ୍ଚା ହେଉଛି। ସେପରି ବାସୁଦେବପୁର, ସୋର, ସିମୁଳିଆ ଆଦି ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି, ଯାହା ମଞ୍ଜୁଲତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ତଥାପି ଏସବୁ ଚ୍ୟାଲେଞ୍ଜକୁ ପାର କରି ପୁଣି ଥରେ ବିଜୟୀ ହେବେ ବୋଲି କହିଛନ୍ତି ମଞ୍ଜୁଲତା।
ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଜଣେ ମହିଳାକୁ ଦ୍ୱିତୀୟ ଥର ଭାବରେ ଯେ ପ୍ରାର୍ଥିନୀ କରିବା ଏତେ ସହଜ କଥା ନୁହେଁ। ତେଣୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି। ଯେ ସାଧାରଣ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ମଧ୍ୟ ଆଗାମୀ ଦିନରେ ଏଠି ମୋ ସଂସଦୀୟ କ୍ଷେତ୍ରରେ ବିପୁଳ ମାତ୍ରାରେ ସମର୍ଥନ ଲାଭ କରିବା ସଙ୍ଗେ ସଙ୍ଗେ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ମଧ୍ୟ ବିଜୟ ଲାଭ କରିବେ। ସାଂସଦ ଭାବରେ ବିଗତ 5 ବର୍ଷରେ ଆପଣମାନେ ଜାଣିଥିବେ, ଅନେକ ସମସ୍ୟା ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ସେ ଜାତୀୟ ରାଜପଥ କଥା କୁହନ୍ତୁ ବା ଯେ ରେଲୱେ ଷ୍ଟେସନର ଉନ୍ନତି କଥା କୁହନ୍ତୁ, ଯେ ବିଭିନ୍ନ ଲୋକମାନଙ୍କର ସମସ୍ୟା ନେଇ ଉପସ୍ଥାପନ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ବିଜୟ ଲାଭ କରିବି। ମୋର ଆଶା ଏବଂ ବିଶ୍ୱାସ ରହିଛି।
ସେପଟେ ବିଜେପିରୁ ରିପିଟ୍ ଅଭିମନ୍ୟୁ ସେଠୀ, ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ। 2019ରେ ଅର୍ଜୁନଙ୍କ ଅଭିମନ୍ୟୁ ଲକ୍ଷ୍ୟଭେଦ କରିପାରିଲେନି, ଖୁବ୍ କମ୍ ଭୋଟରେ ହାରିଥିଲେ। ପରାଜୟ ପରେ ଲୋକ ସମ୍ପର୍କ ବଢ଼ାଇଥିଲେ। ବର୍ତ୍ତମାନ ଚଳିତ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ଅଭିମନ୍ୟୁ। ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ବିଭିନ୍ନ ଗାଁରେ ଶୋଭାଯାତ୍ରା ଏବଂ କର୍ମୀ ସମ୍ମିଳନୀ କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଅଭିମନ୍ୟୁଙ୍କ ପାଇଁ ମଧ୍ୟ ଏହି ନିର୍ବାଚନରେ ଅନେକ ଚ୍ୟାଲେଞ୍ଜ ରହିଛି।
ବିଜେପି ଏଥର ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ବଦଳାଇଛି। ପୁରୁଣା ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ପୂରା ମାତ୍ରାରେ ବିଜେପି ପାଇଁ ଆଗକୁ ବାହାରି ନାହାନ୍ତି। ତଥାପି କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି ପାଇଁ ଲୋକେ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା ରଖିଛନ୍ତି।
ସାଧାରଣ ଲୋକଙ୍କର ଯେଉଁ ଦୀର୍ଘ ଦିନର ଦାବି ଅଛି, ଭଦ୍ରକର ସଂସଦୀୟ କ୍ଷେତ୍ର ହେଉ କିମ୍ବା ଭଦ୍ରକ ସହର ହେଉ, ଭଦ୍ରକ ଜିଲ୍ଲା ହେଉ, ଗୋଟେ ମେଡ଼ିକାଲ କଲେଜ ପାଇଁ ଦୀର୍ଘ ଦିନର ଦାବି ରହିଛି। ବନ୍ୟାର ସ୍ଥାୟୀ ନିରାକରଣର ସମସ୍ୟା ରହିଛି ଯେ ପ୍ରତିବର୍ଷ ବନ୍ୟା ହେଲେ ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ଲୋକମାନେ କେତେ ହଇରାଣ ହେଉଛନ୍ତି, ଏକଥା ଆପଣମାନେ ବି ଦେଖିଛନ୍ତି। ଟେକ୍ସଟାଇଲ ପାର୍କ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଗାମୀ ଦିନମାନଙ୍କରେ ଏସବୁ ସମସ୍ୟାର ସମାଧାନ ସହିତ ମୋଦିଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ରହିଛି ଏବଂ ମୋଦି ଗ୍ୟାରେଣ୍ଟି ରହିଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ଗଡ଼କରୀ ଯିଏ ଆସିଥିଲେ, କୋଷ୍ଟାଲ ହାଇୱେ କଥା ବି କହିଛନ୍ତି, ତାକୁ କିପରି ସମ୍ପୂର୍ଣ୍ଣ କରାଯିବ। ଓଡ଼ିଶା ପରିପ୍ରେକ୍ଷୀରେ ସେ ଯେଉଁ ମ୍ୟାନିଫେଷ୍ଟୋ ରଖିଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତା ମୋଦିଙ୍କୁ ପସନ୍ଦ କରୁଛନ୍ତି। କେନ୍ଦ୍ରରେ ତ ପୁଣି ଥରେ ସରକାର ହେବା କଥା ଆମେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ।
2019 ନିର୍ବାଚନରେ କଂଗ୍ରେସରୁ ଲଢ଼ି ତୃତୀୟରେ ଥିଲେ ମଧୁମିତା ସେଠୀ। ଏଥର ଭେଟେରାନଙ୍କ ଉପରେ ଭରସା କରିଛି ଦଳ। ଅନନ୍ତ ପ୍ରସାଦ ସେଠୀ ମଧୁମିତା ସେଠୀଙ୍କ ବାପା 2009ରେ 54,938 ଭୋଟରେ ହାରିଥିଲେ। ଗତ ନିର୍ବାଚନରେ ସେ ସିମୁଳିଆ ବିଧାନସଭା ଆସନରୁ ଛିଡ଼ା ହେଉଥିବାରୁ ଝିଅ ମଧୁମିତା ସେଠୀ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଛିଡ଼ା ହୋଇଥିଲେ। କିନ୍ତୁ ଉଭୟ ବାପା ଓ ଝିଅ ଶୋଚନୀୟ ଭାବେ ପରାଜିତ ହୋଇଥିଲେ। ଏଥର ମଧୁମିତା ଛିଡ଼ା ହୋଇନଥିବା ବେଳେ ଅନନ୍ତ ସେଠୀ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସ୍ଥିତି କିଛି ପରିମାଣରେ ଭଲ ରହିଛି। ଏହା ସହ ଦଳ ପ୍ରତି ସଂଖ୍ୟାଲଘୁ ଭୋଟରଙ୍କ ସମର୍ଥନ ଅଧିକ ଥିବା ଚର୍ଚ୍ଚା ହେଉଛି। ତେଣୁ ଚଳିତ ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେଇପାରେ। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ମୁଖ୍ୟ ଚ୍ୟାଲେଞ୍ଜ ବିଜେଡିର ବିକାଶମୂଳକ କାର୍ଯ୍ୟ ଏବଂ ବିଜେପିର ମୋଦି ଗ୍ୟାରେଣ୍ଟି। ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିବାରୁ କଂଗ୍ରେସ କିପରି ସେମାନଙ୍କ ସମକକ୍ଷ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହ ଧାମନଗର, ଚାନ୍ଦବାଲି, ସିମୁଳିଆ, ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ସେପରି ଭଲ ନାହିଁ। ତାକୁ ସୁଧାରିବା ପାଇଁ ମଧ୍ୟ କଂଗ୍ରେସ କସରତ ଆରମ୍ଭ କରିଛି। କିନ୍ତୁ ଏସବୁ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ସହ ପରିବର୍ତ୍ତନ ସମାବେଶ ଓ ଆଶୀର୍ବାଦ ସମାବେଶରେ ଯୋଗଦେଇ ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକମାନେ ଉଭୟ ବିଜେଡି ଓ ବିଜେପିକୁ ମାତ୍ ଦେଇ କଂଗ୍ରେସକୁ ବିଜୟୀ କରାଇବେ ବୋଲି ଅନନ୍ତ ଆଶାବାଦୀ ଅଛନ୍ତି।
ଏଥର ଜିତିବା ପାଇଁ ଲଢ଼ୁଛି। ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ସତ ନ କହିଲେ ବି ଆପଣଙ୍କ ହୃଦୟରେ ଅଛି ଯେ ଏଥର କଂଗ୍ରେସ ଦଳ ଜିତିବ। କଂଗ୍ରେସ ଦଳ ଭଲ ପ୍ରାର୍ଥୀ ଦେଇଛି ବିଧାନସଭାରେ, ଲୋକସଭାରେ ଏବଂ ଗ୍ରହଣ ଲୋକ କରିସାରିଛନ୍ତି। ବୁଦ୍ଧିଜୀବୀ ଯେଉଁ ଆରମ୍ଭ କରି ସବୁ ବର୍ଗର ଲୋକ। ତେଣୁ ମୋର ପୂର୍ଣ୍ଣ ଭରସା ଅଛି। ମୋର ଭଦ୍ରକବାସୀ ଯେଉଁ ରାଜନୀତି ମୁଁ ଯେଉଁଠୁ ଆରମ୍ଭ କରିଥିଲି, ମୋତେ ସେତେବେଳେ ଆଶୀର୍ବାଦ ଦେଇଥିଲେ, ଭରସା ଦେଇଥିଲେ। ଦୀର୍ଘ 40 ବର୍ଷ ମୋର ରାଜନୈତିକ ଗତିରେ ସମସ୍ତଙ୍କ ସହିତ ମୁଁ ରହିଛି, ସମସ୍ତ ପାଇଁ କରିଛି। କଂଗ୍ରେସ ଯେତେବେଳେ ସରକାର ଆସିଛି, ଆମେ ଭଦ୍ରକ ପାଇଁ କରିଛୁ। ଆମେ ଯେତେବେଳେ ଯାଇଛୁ, କେହି ଭଦ୍ରକ ପାଇଁ ଚିନ୍ତା କରିନାହାନ୍ତି। ସେଇଆକୁ ଆଖି ଆଗରେ ରଖି ଭଦ୍ରକବାସୀଙ୍କର ଭରସା ଏବଂ ତାଙ୍କର ସ୍ନେହ ସଦାକୁ ପାଥେୟ କରି ମୁଁ ଏଥରକ ଲୋକସଭାରେ ପୁଣି ଲଢ଼ୁଛି। ମୋର ବିଶ୍ୱାସ, ଏମାନେ ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ। ମୋର ସେ ଭରସା ଅଛି, ସେ ବିଶ୍ୱାସ ଅଛି।
7ଟି ବିଧାନସଭା ଆସନକୁ ନେଇ ଗଠିତ ଭଦ୍ରକ ଲୋକସଭା କ୍ଷେତ୍ର। ଏଥିରେ ବାଲେଶ୍ୱର ଜିଲ୍ଲାର 2ଟି ଏବଂ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ରହିଛି। 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗୋଟିଏ ଆସନ ଧାମନଗରରେ ବିଜେପି ବିଧାୟକ ଅଛନ୍ତି, ଅନ୍ୟ 6ଟିରେ ବିଜେଡି ବିଧାୟକ। ଗତ ଲୋକସଭା ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର ଆସନରୁ ଅଧିକ ଭୋଟ ପାଇଥିଲେ। ବିଜେପି ସାଂସଦ ପ୍ରାର୍ଥୀ ସୋର ଓ ଧାମନଗର ନିର୍ବାଚନ ମଣ୍ଡଳୀରେ ଲିଡ୍ ନେଇଥିଲେ। ଗତଥର ଭଳି ଏଥର ମଧ୍ୟ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇପାରେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।